କେନ୍ଦ୍ରାପଡ଼ା ରେ ଆମ ଆଦମୀ ପାର୍ଟି ର ରଣ ହୁଙ୍କାର। ପାଟକୁରା ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିବାକୁ ଆପ୍ର ପ୍ରୟାସ। ଦୁର୍ନୀତି ବିରୋଧରେ ଅଲବତ ଲଢ଼େଇ ହେବ ବୋଲି ଦୃଢ଼ୋକ୍ତି ଦେଲା ଆମ ଆଦମୀ ପାର୍ଟି। ପାଟକୁରାରେ ଆମ ଆଦମୀ ପାର୍ଟି ନେତା ନିଶିକାନ୍ତ ମହାପାତ୍ରଙ୍କ ଡାକରାରେ ଏକାଠି ହେଲେ ଆପ୍ କର୍ମୀ। ଆପ୍ର ପାଟକୁରା ନେତା ଅଶୋକ ତ୍ରିପାଠୀ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ରଣନୀତିରେ 24 ନିର୍ବାଚନ ବେଳେ ପାଟକୁରା ଆସନ ହାତେଇବ କି ଆମ ଆଦମୀ ପାର୍ଟି, ଏନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ମାହାଳ ମଣ୍ଡପରେ ଆମ ଆଦମୀ ପାର୍ଟି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆମ ଆଦମୀ ପାର୍ଟିର ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ତାଲିମ ଶିବିର ଆୟୋଜିତ ହୋଇଛି। ପାଟକୁରା ଆମ ଆଦମୀ ପାର୍ଟି ନେତା ଅଶୋକ ତ୍ରିପାଠୀଙ୍କ ଦ୍ୱାରା ଏହି ତାଲିମ ଶିବିର ଆୟୋଜିତ ହୋଇଯାଇଛି। ପାଟକୁରା ନିର୍ବାଚନ ମଣ୍ଡଳୀର 51 ପଞ୍ଚାୟତରୁ ପ୍ରତି ପଞ୍ଚାୟତର ଆମ ଆଦମୀ ପାର୍ଟି ଦଳ ସଂଯୋଜକଙ୍କୁ ନେଇ ଏହି ତାଲିମ ଶିବିର ଆୟୋଜିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଆମ ଆଦମୀ ପାର୍ଟିର ପ୍ରଥମ ତାଲିମ ଶିବିର ବୈଠକ ଅଟେ। ପ୍ରତି ପଞ୍ଚାୟତରେ ଆମ ଆଦମୀ ପାର୍ଟି ସଂଯୋଜକ ଏବଂ ସଭାପତିଙ୍କୁ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଦଳକୁ ସୁଦୃଢ଼ କରିବା ପାଇଁ ଦୃଢ଼ ସଂଗଠନ କିଭଳି ଗଢ଼ାଯିବ ଏବଂ ପଞ୍ଚାୟତ ସ୍ତରରୁ ଭୋଟର କର୍ମକର୍ତ୍ତା କିଭଳି ଆପ୍ ସହିତ ଯୋଡ଼ି ହେବେ ଏବଂ ଆପ୍ ପ୍ରତି ଆକୃଷ୍ଟ ହେବେ, ସେ ନେଇ ତାଲିମ ଦିଆଯିବା ସହିତ କର୍ମଶାଳା ମାଧ୍ୟମରେ ବିଭିନ୍ନ କର୍ମକର୍ତ୍ତାଙ୍କୁ ଅନେକ ପଦବୀ ପାଇଁ ଦଳୀୟ ଦାୟିତ୍ୱ ଦିଆଯାଇଥିଲା।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି। ଆଜି ପାଟକୁରାରେ ଗୋଟେ ପ୍ରଶିକ୍ଷଣ ଶିବିର ହେଉଛି ସକ୍ରିୟ କର୍ମୀମାନଙ୍କର। ପାଟକୁରାରେ ଆପଣମାନେ ଜାଣିଛନ୍ତି, ଆମର ବିଶିଷ୍ଟ ଶ୍ରମିକ ନେତା ଅଶୋକ ମହାପାତ୍ର ପାର୍ଟିରେ ଯୋଗ ଦେବା ପରେ ସକ୍ରିୟତା ଟିକେ ବଢ଼ିଛି ଏବଂ ଆଜି କର୍ମୀମାନଙ୍କ ଗହଣରେ ଆମ ଆଦମୀ ପାର୍ଟିର ଯେଉଁ ବିଚାର ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରକୁ ନେଇ ତା'ର କିପରି ପ୍ରଚାର ଘଟିବ, କିପରି ଘରକୁ ଘର ଯାଇ ଆମ ଆଦମୀ ପାର୍ଟିକୁ ନିର୍ବାଚନ ମଣ୍ଡଳୀରେ ମଜବୁତ କରାଯିବ, ସେଥିପାଇଁ ଆଜିର ପ୍ରଶିକ୍ଷଣ ଶିବିରରେ ଏକ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ସମସ୍ତ ବରିଷ୍ଠ ଆଉ ସକ୍ରିୟ ସଦସ୍ୟମାନଙ୍କୁ ଏଠି ଉପସ୍ଥିତ ହେବାକୁ କୁହାଯାଇଛି। ସେହି ସମ୍ପର୍କରେ ଆଜିର କର୍ମଶାଳା ଚାଲିଛି।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବା ଆମ ଆଦମୀ ପାର୍ଟି ଏତେ ସକ୍ରିୟ ନଥିଲା। ଯଦି ପାଟକୁରା ଯଦିଓ ଦେଖିବା, ଅଶୋକ ତ୍ରିପାଠୀଙ୍କ ମିଶିବା ପରେ ସକ୍ରିୟ ହେଲା। ଆଗାମୀ ସମୟରେ ଯେଉଁ ନିର୍ବାଚନ ଆସୁଛି, କିଭଳି ଦେଖୁଛନ୍ତି କେନ୍ଦ୍ରାପଡ଼ା କ'ଣ ରହିଛି ଆପଣଙ୍କର?
କେନ୍ଦ୍ରାପଡ଼ା ମାଟି ସଦାବେଳେ ପରିବର୍ତ୍ତନକୁ ସ୍ୱାଗତ କରିଥାଏ ଏବଂ ଓଡ଼ିଶାରେ ରାଜନୈତିକ ଚିତ୍ରପଟରେ ଆମେ ଯେତେ ଥର ଅନୁଭବ କରିଛେ ଯେ ପରିବର୍ତ୍ତନ ଦରକାର, ସେତେବେଳେ କେନ୍ଦ୍ରାପଡ଼ା ମାଟିରୁ ହିଁ ସେଇଟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଅନେକ ବରପୁତ୍ରଙ୍କୁ ଦେଇଛି ଓଡ଼ିଶା ରାଜନୀତିକୁ। ତେଣୁ ଓଡ଼ିଶାରେ ଆଜି ଯେଉଁ ସ୍ଥାଣୁତା ଦେଖାଯାଇଛି, ଯେଉଁପରି ଭାବରେ ରାଜନୀତି ପୁରା ସଂକୀର୍ଣ୍ଣ ହେଇଯାଇଛି, ନା ରୋଜଗାର ଅଛି, ନା ଶିକ୍ଷା ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟ ଅଛି, ନା ଲୋକମାନଙ୍କ ପାଇଁ ବିଜୁଳି ଅଛି, ପାଣି ଅଛି, ଯେଉଁ କଥାକୁ ଆମ ଆଦମୀ ପାର୍ଟି ନେଇକି ରାଜନୀତି କରୁଛି, ତା'ର ଆବଶ୍ୟକତା ରହିଛି ଏବଂ କେନ୍ଦ୍ରାପଡ଼ାବାସୀ ତାକୁ ଗ୍ରହଣ କରିବେ। ଆଉ ସେଇଟା ପାଟକୁରାରୁ ଆଜି ଆରମ୍ଭ ହେଉଛି। ପାଟକୁରାରେ ପ୍ରତି ଘରକୁ ଆମେ ଯାଇକି ସେ ବିଚାର ପ୍ରଚାର ପ୍ରସାର କରିବୁ। ମୋତେ ଲାଗୁଛି ଏବଂ ଯେଉଁପରି ଭାବେ ଲୋକମାନଙ୍କର ସ୍ନେହ ମିଳୁଛି ଯେ ଆଗକୁ ପାଟକୁରାରୁ ଆମ ଆଦମୀ ପାର୍ଟିର ଯେଉଁ ଯାତ୍ରା ସଫଳ ହେବ।
ଅଶୋକ କୁମାର ତ୍ରିପାଠୀ। ମୋତେ ଏଠି ଏ ଅଞ୍ଚଳର ଶ୍ରମିକ ନେତା ବିଷୟ ବୋଲି ଜାଣନ୍ତି ଲୋକ। ନିର୍ବାଚନ ତ ହେବ, ନିର୍ବାଚନ କିଛି ନୂଆ ନୁହଁ। ଭାରତବର୍ଷ ଗଣତନ୍ତ୍ର ଦେଶ, ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହେବ ଏବଂ ପ୍ରତି 5 ବର୍ଷରେ ନୂଆ ନୂଆ କଥା ଲୋକ ଦେଖିବେ। ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ ଭାରତବର୍ଷର ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠି ଦିନେ ବିଜୁ ପଟ୍ଟନାୟକ ଜଣେ ଶିକ୍ଷକଙ୍କ ପାଖରୁ ହାରିଥିଲେ। ଆଉ ଏବେ ବି ସମୟ ଆସୁଛି, କାହିଁ ଶ୍ରମିକଙ୍କ ପାଖରୁ କିଏ ନ ହାରିବ? ତେଣୁ ଆମେ ଲଢ଼େଇ କରିବୁ, ଜୋରଦାର ଲଢ଼େଇ କରିବୁ। ଏବଂ ଆମେ ଆଜି ଦେଖୁଛୁ ଲୋକଙ୍କ ମନ ଭିତରେ ଯେଉଁ ଭଳିଆ ପ୍ରେରଣା ସୃଷ୍ଟି ହେଇଛି ଅରବିନ୍ଦ କେଜରିୱାଲଙ୍କ ପାଇଁ, ସେଇଟା ଅଭୂତପୂର୍ବ। ଆଜି ଡକରା ହେଇଛି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଶିବିର ପାଇଁ, ଏଠି ଗୋଟେ ସାଧାରଣ ସଭାରେ ପରିଣତ ହେଇଯାଇଛି।
Bureau report, Sunstar TV.